Hello everyone, welcome to SS Odia Tutorial. ଆଜିର MCQ 55ରେ ଶିଶୁ ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଧୋରେ ବାୟା ଧୋ ଶିଶୁ ଗୀତି ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ ରହିଛି କରେ କନକ ମଞ୍ଜରୀ ମହାପାତ୍ର, ଖରେ ରାମପ୍ରସାଦ ମହାନ୍ତି, ଗରେ ରାମଚନ୍ଦ୍ର ମିଶ୍ର, ଘରେ ଗୋପାଳଚନ୍ଦ୍ର ପ୍ରହରାଜ। ଧୋରେ ବାୟା ଧୋ ଶିଶୁ ଗୀତି ପୁସ୍ତକ, ଏଥିରେ 13ଟି ଗୀତି କବିତା ସ୍ଥାନ ପାଇଛି। ଏହା ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦ ତାର ପ୍ରତିଷ୍ଠା କାଳ କେବେ? ଅପସନ୍ ରହିଛି କରେ 1975, ଖରେ 1976, ଗରେ 1978, ଘରେ 1979। ସଠିକ୍ ଉତ୍ତର ହେଉଛି 1979। ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ପତ୍ରିକା ନନ୍ଦନକାନନର ସମ୍ପାଦକ କିଏ? ଅପସନ୍ ରହିଛି କରେ ପ୍ରତିଭା ରାୟ, ଖରେ ସରଳା ପତ୍ରୀ, ଗରେ ଲାବଣ୍ୟଚନ୍ଦ୍ର ସାହୁ, ଘରେ ରେଣୁକା ଆଚାର୍ଯ୍ୟ। ନନ୍ଦନକାନନ ହେଉଛି ଏକ ଶିଶୁ ପତ୍ରିକା, ସମ୍ପାଦକ ହେଉଛନ୍ତି ସରଳା ପତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନୌକା ନଗରୀର ନୀଳପରୀ ଯେଉଁ ପୁସ୍ତକଟି ରହିଛି, ଏ ପୁସ୍ତକଟି କାହାର? ଅପସନ୍ ରହିଛି କରେ ବିଭୂତି ପଟ୍ଟନାୟକ, ଖରେ ଶକୁନ୍ତଳା ପଣ୍ଡା, ଗରେ ଦେବରାଜ ସାମନ୍ତରାୟ, ଘରେ ଗୀତା ହୋତା। ନୌକା ନଗରୀର ନୀଳପରୀ ଏହା ଏକ କିଶୋର ଉପନ୍ୟାସ, ରଚନା କରିଛନ୍ତି ବିଭୂତି ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚେନ୍, ନାନାବାୟା ଗୀତ ଶିଶୁ ପୁସ୍ତକଟି କିଏ ରଚନା କରିଛନ୍ତି? ଅପସନ୍ ରହିଛି କରେ ମଧୁସୂଦନ ରାଓ, ଖରେ ନନ୍ଦକିଶୋର ବଳ, ଗରେ ଗୋପବନ୍ଧୁ ଦାସ, ଘରେ ଲକ୍ଷ୍ମୀକାନ୍ତ ମହାପାତ୍ର। ନାନାବାୟା ଗୀତ ଯେଉଁ ଶିଶୁ ପୁସ୍ତକଟି ରହିଛି, ତାହା ହେଉଛି ନନ୍ଦକିଶୋର ବଳଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଭାଇଙ୍କ କାହାଣୀ ମୁଣି ପୁସ୍ତକଟି କାହାର? ଅପସନ୍ ରହିଛି କରେ ନଦିଆ ବିହାରୀ ମହାନ୍ତି, ଖରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଗରେ ଚନ୍ଦ୍ରମୋହନ ମହାରଣା, ଘରେ ମୃତ୍ୟୁଞ୍ଜୟ ରଥ। ବଡ଼ ଭାଇଙ୍କ କାହାଣୀ ମୁଣି ପୁସ୍ତକଟି ହେଉଛି ନଦିଆ ବିହାରୀ ମହାନ୍ତିଙ୍କ ରଚନା। ନେକ୍ସଟ କ୍ୱେଶ୍ଚିନ୍, ମୋ ଦେଶର ସ୍ରଷ୍ଟା କିଏ? ମୋ ଦେଶ ହେଉଛି ଶିଶୁ ପତ୍ରିକା, ଏହାର ସ୍ରଷ୍ଟା କିଏ? ଅପସନ୍ ରହିଛି କରେ ଦୁର୍ଗା ପ୍ରସାଦ ପଟ୍ଟନାୟକ, ଖରେ କୃଷ୍ଣଚନ୍ଦ୍ର କର, ଗରେ ଅନନ୍ତ ପ୍ରସାଦ ପଣ୍ଡା, ଘରେ ବୀରକିଶୋର ଦାସ। ମୋ ଦେଶ ଶିଶୁ ପତ୍ରିକାର ସ୍ରଷ୍ଟା ହେଉଛନ୍ତି ବୀରକିଶୋର ଦାସ। 1942ରେ ମୋ ଦେଶ ଶିଶୁ ପତ୍ରିକା ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଅପସନ୍ ରହିଛି କରେ ପଞ୍ଚାମୃତ, ଖରେ ମୋ ଦେଶ, ଗରେ ପ୍ରଭାତ, ଘରେ ମଧୁକୋଷ। ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକା ହେଉଛି ପ୍ରଭାତ। 1909ରେ ରେବା ରାୟଙ୍କ ସମ୍ପାଦକତ୍ୱରେ ଏହି ଶିଶୁ ପତ୍ରିକାଟି ପ୍ରକାଶ ପାଇଥିଲା। ଏ ହେଉଛି ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକା ପ୍ରଭାତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା ନୁହେଁ? ଅପସନ୍ ରହିଛି କରେ ଶିଶୁ ଶଙ୍ଖାଳି, ଖରେ ସର୍ପରାଇଜ, ଗରେ ରହିଛି ଘଣ୍ଟି ଘାଗୁଡ଼ି, ଘରେ ପିଲାଙ୍କ ପଶୁପକ୍ଷୀ ପୁରାଣ। ଉପେନ୍ଦ୍ର ତ୍ରିପାଠୀଙ୍କ ଯଦି ରଚନା ଦେଖିବା, ତାହେଲେ ଶିଶୁ ଶଙ୍ଖାଳି ହେଉଛି ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା। ସର୍ପରାଇଜ ଯିଏକି ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା ନୁହେଁ। ଘଣ୍ଟି ଘାଗୁଡ଼ି ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା। ପିଲାଙ୍କ ପଶୁପକ୍ଷୀ ପୁରାଣ ଏହା ମଧ୍ୟ ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା। ତ ଆମର ସଠିକ୍ ଉତ୍ତର ହେଇଯିବ ଖ ସର୍ପରାଇଜ, ଯିଏକି ଉଦୟନାଥ ଷଢ଼ଙ୍ଗୀଙ୍କର ରଚନା। ଆଜିର ଶେଷ ପ୍ରଶ୍ନ, ବଜାରେ ବାଜା ଶିଶୁ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଅପସନ୍ ରହିଛି କରେ ଦେବରାଜ ସାମନ୍ତରାୟ, ଖରେ ରହିଛି ବଟକୃଷ୍ଣ ଓଝା, ଗରେ ନିରଞ୍ଜନ ରଥ, ଘରେ ରହିଛି ରାମପ୍ରସାଦ ମହାନ୍ତି।
ଏ ଯେଉଁ ବଜାରେ ବାଜା ଶିଶୁ ଗଳ୍ପ ସଂକଳନ, ଏ ହେଉଛି ରାମପ୍ରସାଦ ମହାନ୍ତିଙ୍କର। ବଜାରେ ବାଜା ଶିଶୁ ଗଳ୍ପ ସଂକଳନ ପାଇଁ 1991ରେ ଓଡ଼ିଶା ଶିଶୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ ରାମପ୍ରସାଦ ମହାନ୍ତି। ଆଜିର MCQ ଏଇଠି ଶେଷ ହେଉଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ମଧ୍ୟ ସବୁଦିନ MCQ question ଆସୁଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଚ୍ୟାନେଲଟି ଜଏନ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.